ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଫାଟ। ଷ୍ଟାର ଖେଳାଳିଙ୍କୁ ଦେଖାଇ ଦିଆଯାଉଛି ବିଦାୟର ରାସ୍ତା। ସୁରେଶ ରୈନାଙ୍କ ପରେ ଦୂରେଇ ଯିବେ ରବୀନ୍ଦ୍ର ଜାଡେଜା। ଆହତ ସମସ୍ୟା ବଡ଼ କଥା ନୁହେଁ, ବରଂ ଦୁର୍ବଳ ଫର୍ମ ପାଇଁ ଷ୍ଟାର ଅଲରାଉଣ୍ଡର ଜାଡେଜା କେବଳ ଚଳିତ ଆଇପିଏଲ୍ ନୁହେଁ, ବରଂ ଆଉ ଚେନ୍ନାଇ ପାଇଁ ଆଗକୁ ଆଦୌ ଖେଳି ନପାରନ୍ତି। ଆଇପିଏଲ୍ର ଅନ୍ୟତମ ସଫଳ ଦଳ, ଚାରିଥରର ଟାଇଟଲ ହୋଲ୍ଡର ତଥା ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ମତାନ୍ତର ଖବରକୁ ନେଇ ଏବେ ଜୋର ଚର୍ଚ୍ଚା। ବୁଧବାର ଜାଡେଜା ଚଳିତ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ପଞ୍ଜରା ହାଡ଼ରେ ଆଘାତ ଏହାର କାରଣ ବୋଲି ସିଏସ୍କେ ତରଫରୁ କୁହାଯାଇଥିଲା। ତେବେ ଏହି ଖବରରେ ସେତେଟା ସତ୍ୟତା ନାହିଁ ବୋଲି ଚର୍ଚ୍ଚା ହେଉଛି। ଏପରିକି ସିଏସ୍କେ ପକ୍ଷରୁ ନିଆଯାଇଥିବା କିଛି ପଦକ୍ଷେପ ଏହି ଚର୍ଚ୍ଚାକୁ ଖୁବ୍ ଖୋରାକ ଯୋଗାଇଛି। ଗୁରୁବାର ସିଏସ୍କେ ଜାଡେଜାଙ୍କୁ ଇନଷ୍ଟାଗ୍ରାମରେ ଅଚାନକ ଅନଫଲୋ କରିଛି। ଫଳରେ ଜାଡେଜା ଓ ସିଏସ୍କେ ମ୍ୟାନେଜମେଣ୍ଟ ମଧ୍ୟରେ କିଛି ଠିକ୍ ଚାଲିନଥିବା କୁହାଯାଉଛି। ଜାଡେଜା 10 ବର୍ଷ ଧରି ସିଏସ୍କେର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଥିଲେ। ଏପରିକି ଚଳିତ ଋତୁରେ ଧୋନିଙ୍କ ପରିବର୍ତ୍ତେ ସେ ଦଳର ଅଧିନାୟକ ନିଯୁକ୍ତ ହୋଇଥିଲେ। କିନ୍ତୁ ତାଙ୍କ ନେତୃତ୍ୱରେ ଦଳ ଆଶାଜନକ ପ୍ରଦର୍ଶନ କରିନଥିଲା, ବରଂ ସେ ନିରାଶ କରିଥିଲେ। ଏହି କାରଣରୁ ଅଧାରୁ ଜାଡେଜା ପଦ ଛାଡ଼ିବା ସହ ଧୋନି ପୁଣି ଅଧିନାୟକ ପଦକୁ ଫେରିଥିଲେ। ଏହା ମଧ୍ୟରେ ଜାଡେଜାଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଖୁବ୍ ଖରାପ ରହିଥିଲା। 10 ମ୍ୟାଚ୍ ଖେଳି ସେ 26 ରନ୍ର ସର୍ବୋଚ୍ଚ ସ୍କୋର ସହ ସମୁଦାୟ ମାତ୍ର 116 ରନ୍ କରିଛନ୍ତି ଓ ଏଯାଏଁ ମାତ୍ର 5ଟି ୱିକେଟ୍ ନେଇଛନ୍ତି। ବଡ଼ କଥା ହେଉଛି, ଜାଡେଜାଙ୍କୁ ଚେନ୍ନାଇ ଏ ବର୍ଷ 16 କୋଟି ଦେଇ ଦଳରେ ରଖିଥିଲା, କିନ୍ତୁ ସେ ଜଣେ ଖେଳାଳି ଓ ଅଧିନାୟକ ଭାବେ ପୂରା ବିଫଳ ରହିଥିଲେ। ଏହା ହିଁ ଜାଡେଜା ଓ ସିଏସ୍କେ ସମ୍ପର୍କରେ ଫାଟର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ଜାଡେଜାଙ୍କୁ ସିଏସ୍କେ ଇନଷ୍ଟାଗ୍ରାମରେ ଅନଫଲୋ କରିବା ପରେ ପୂର୍ବତନ ଭାରତୀୟ ଓପନର ଆକାଶ ଚୋପ୍ରା କହିଛନ୍ତି ଯେ କେବଳ ଏ ବର୍ଷ ନୁହେଁ, ଆସନ୍ତା ବର୍ଷ ମଧ୍ୟ ଜାଡେଜା ଆଉ ସିଏସ୍କେ ପାଇଁ ଖେଳି ନପାରନ୍ତି। ଚୋପ୍ରାଙ୍କ କହିବା କଥା ଯେ ସିଏସ୍କେରେ ଏଭଳି ଘଟଣା ଅନେକ ବାର ଘଟିଛି। ଆଘାତ ଜନିତ ସମସ୍ୟା ନେଇ ସେମାନେ କୌଣସି ସ୍ପଷ୍ଟ ସୂଚନା ଦିଅନ୍ତି ନାହିଁ ଏବଂ ହଠାତ୍ ସମ୍ପୃକ୍ତ ଖେଳାଳି ଆଉ ଖେଳନ୍ତିନି। 2021ରେ ସୁରେଶ ରାଇନାଙ୍କ ସହ ଏଭଳି ଘଟଣା ଘଟିଥିବା ଆକାଶ ଚୋପ୍ରା କହିଛନ୍ତି। ତେବେ ଜାଡେଜା ନ ଖେଳିବା ସିଏସ୍କେ ପାଇଁ ନିଶ୍ଚିତ ଭାବେ ଏକ ବଡ଼ କ୍ଷତି ବୋଲି ଚୋପ୍ରା ଭବିଷ୍ୟବାଣୀ କରିଛନ୍ତି। ଆଉ ଚୋପ୍ରାଙ୍କ ଏପରି ମନ୍ତବ୍ୟ ପରେ ପ୍ରଥମେ ସୁରେଶ ରାଇନା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଏକଦା ଦଳର ସମ୍ପତ୍ତି ସାଜିଥିବା ଷ୍ଟାର ଖେଳାଳିଙ୍କୁ ପରେ ଅଲୋଡ଼ାଙ୍କ ଭଳି ଦଳୀୟ ମ୍ୟାନେଜମେଣ୍ଟ ବିଦାୟର ରାସ୍ତା ଦେଖାଉଥିବା ଚର୍ଚ୍ଚା ହେଉଛି। Report, rising Odisha.